ପିଆଜ କିଲୋକୁ 50। ଗତ ସପ୍ତାହ ତଳେ ପିଆଜ କିଲୋ 35 ଟଙ୍କା ଥିବାବେଳେ ଏବେ 50 ଛୁଇଁଛି। ନାସିକର ବନ୍ୟା ପାଇଁ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏହା ସହିତ ଟ୍ରାଫିକ୍ ନିୟମ କଡ଼ା ହେବା ପରେ ଆନ୍ଧ୍ରପ୍ରଦେଶରୁ ପିଆଜ ଗାଡ଼ି ଆସିବା କମିଯାଇଛି। କୁହାଯାଉଛି, ଓଭରଲୋଡିଂ ଯାଞ୍ଚ ଯୋଗୁଁ ପିଆଜ ଟ୍ରକ୍ ଆସୁନାହାନ୍ତି। ତେବେ ନିୟନ୍ତ୍ରଣ ପାଇଁ ସରକାର ପଦକ୍ଷେପ ନେଉଛନ୍ତି ଏବଂ ଖୁବ୍ ଶୀଘ୍ର ଆଶ୍ୱସ୍ତି ମିଳିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ହାଣ୍ଡିଶାଳରେ ଦର ବୃଦ୍ଧି ମାଡ଼ କନ୍ଦାଉଛି ପିଆଜର ଦର ବୃଦ୍ଧି। ଦିନ କେଇଟାରେ ବଦଳି ଯାଇଛି ଚିତ୍ର। ଆଉ 2-3 କେଜି ପିଆଜ କିଣିବାକୁ ନାରାଜ ଖାଉଟି। ଏବେ ଅଧ କିଲୋ କି କିଲେ ପିଆଜରେ କାମ ଚଳାଇବାକୁ ସେମାନେ ବାଧ୍ୟ ହେଉଛନ୍ତି। ଏ ହେଉଛି ରାଜଧାନୀ ଭୁବନେଶ୍ୱରର ଚିତ୍ର।
ଏ 2 କିଲୋ ଜାଗାରେ କିଲେ ନେଉଛୁ, ଆଉ କ'ଣ କରିବୁ? ଟିକେ 50 ରୁପିଜ୍। ହଁ, ଭାରି କଷ୍ଟ ଲାଗୁଛି ଆଉ ମାର୍କେଟଟା ଆଉ।
2-3 କିଲୋ ଲେଖା ନେବା କଥା, ସିଏ 500 10 ଟଙ୍କାର କିଲେ କିଏ ନେଉଛନ୍ତି।
କେବଳ ରାଜଧାନୀ ନୁହେଁ, ରାଜ୍ୟର ବିଭିନ୍ନ ସହରରେ ପିଆଜ ଦର ଏବେ 50ରୁ 60 ଟଙ୍କା ମଧ୍ୟରେ ରହିଛି। ଭୁବନେଶ୍ୱରରେ ପିଆଜ ଦର 50 ଟଙ୍କା ଥିବାବେଳେ ସମ୍ବଲପୁରରେ 60 ଟଙ୍କା ଛୁଇଁଲାଣି। ରାଉରକେଲାରେ ମଧ୍ୟ ପିଆଜ ଦର 50 ଟଙ୍କା ରହିଛି। କନ୍ଧମାଳରେ ଏହାର ଦର 60 ଟଙ୍କାରେ ପହଞ୍ଚିଲାଣି। କଟକରେ ମଧ୍ୟ ପିଆଜର କିଲୋ ପିଛା ଦର ରହିଛି 50 ଟଙ୍କା।
ପିଆଜ ଯେତେ ରେଟ୍ ହେଲାଣି, ଚଳି ହେବନି ଆଉ। ଆମେ ଏକ ନମ୍ବର ଆସିଲେ କିଛି ଶସ୍ତା ହେବ ବୋଲି ସେଥିପାଇଁ ଆସିଛୁ। ସେ ଏକ ନମ୍ବରରେ ସେ 50 ଅଛି।
କିଲୋ 3 କିଲୋ ଗୋଟେ ଗୋଟେ ବସ୍ତାରୁ ନଷ୍ଟ ହେଇଯାଉଛି। କିଣା 46 48 ହେଲା, ଆଉ ବିକ୍ରି 50 ଟଙ୍କା ହେଉଛି, କେବେ 48 ହେଉଛି। କାରବାର ପୁରା ମାନ୍ଦା ଆଉ।
ଗତ ଏକ ମାସ ପୂର୍ବରୁ ବ୍ରହ୍ମପୁର ବଜାରରେ ପିଆଜ ଦର 18 ଟଙ୍କା ରହିଥିବା ବେଳେ ବର୍ତ୍ତମାନ ଦର ରହିଛି 50 ଟଙ୍କା। ବିଭିନ୍ନ ସ୍ଥାନରେ ବନ୍ୟା ବାତ୍ୟା ଯୋଗୁଁ ନାସିକ ଓ ବେଙ୍ଗଲୋରରୁ ପିଆଜ ଆସୁଥିବା ବର୍ତ୍ତମାନ ବନ୍ଦ ହୋଇଛି, ଯାହାଫଳରେ କି ବ୍ୟବସାୟୀ ଓ ଗ୍ରାହକ ଉଭୟଙ୍କ ଉପରେ ପଡ଼ିଛି ଚଢ଼କ।
ମହାରାଷ୍ଟ୍ର, ଉତ୍ତରପ୍ରଦେଶ, କର୍ଣ୍ଣାଟକରେ ପ୍ରବଳ ବର୍ଷା ଯୋଗୁଁ ପିଆଜ ଚାଷୀ ପ୍ରଭାବିତ ହୋଇଛନ୍ତି। ଫଳରେ ଗତ 15 ଦିନ ମଧ୍ୟରେ ନାସିକରେ କ୍ୱିଣ୍ଟାଲ ପ୍ରତି 1500 ଟଙ୍କା ଯାଏ ଦର ବଢ଼ିଛି। ଏହାସହ ମହାରାଷ୍ଟ୍ରରେ ବନ୍ୟା ସ୍ଥିତି ଯୋଗୁଁ ନାସିକରୁ ପିଆଜ ଆମଦାନୀ ମଧ୍ୟ ହ୍ରାସ ପାଇଛି। ଫଳରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି ପିଆଜ ଦର। ତେବେ ବଜାର ସ୍ଥିତି ନିୟନ୍ତ୍ରଣ କରିବାରେ ସରକାର ବିଫଳ ହେବାରୁ ଏଭଳି ସ୍ଥିତି ଲାଗି ରହୁଥିବା ବ୍ୟବସାୟୀ ସଂଘ ଅଭିଯୋଗ କରିଛି। ଅନ୍ୟପଟେ ବଜାର ସ୍ଥିତି ଉପରେ ସରକାର ନଜର ରଖିଛନ୍ତି ଏବଂ ନିୟନ୍ତ୍ରଣ ପାଇଁ ଉଚିତ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ।
ବନ୍ୟା ଗୋଟେ କାରଣ ହେଇପାରେ, ବନ୍ୟା କାରଣ ଗୋଟେ ଅଛି। ତାପରେ ବାଂଲାଦେଶ ବି କିଛି ପିଆଜ ଏକ୍ସପୋର୍ଟ ହେଉଛି, ଇଏ ବି ଗୋଟେ କାରଣ ଅଛି। ଏବଂ ସରକାରଙ୍କର ଆକୁ ପରିଚାଳନା କରିବାରେ ଦକ୍ଷତାରେ ମୋର କାହିଁ ମନେ ହେଉଛି କେଉଁଠି ନା କେଉଁଠି ଅଭାବ ରହୁଛି।
କର୍ଣ୍ଣାଟକ, ନାସିକ, ମହାରାଷ୍ଟ୍ର, ତାମିଲନାଡ଼ୁ ଏସବୁ ଜାଗା ମାନଙ୍କରେ ଏବଂ ସମ୍ ପ୍ଲେସେସ୍ ଇନ୍ ଉତ୍ତରପ୍ରଦେଶ, ସବୁ ଜାଗାରେ ମାନେ ପିଆଜ ଚାଷୀ ଉଜୁଡ଼ି ଯାଇଛନ୍ତି।
କ'ଣ ପଦକ୍ଷେପ ନେବେ ବର୍ତ୍ତମାନ?
ପଦକ୍ଷେପ ସରକାର ବ୍ୟବସାୟୀମାନଙ୍କ ସହିତ ଆଲୋଚନାରେ ଅଛନ୍ତି। ଇଣ୍ଟରଭେନସନ୍ କରିବା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ। ପ୍ରୋକ୍ୟୁରମେଣ୍ଟ ମଧ୍ୟ କରିବା ପାଇଁ ଦରକାର ପଡ଼ିଲେ ଆମେ କରିବୁ। ଭାବୁଛି ସେ ଅବସ୍ଥା ଏପର୍ଯ୍ୟନ୍ତ ଯାକେ ଆସିନାହିଁ। ଦିନେ ଦୁଇ ଦିନ ଭିତରେ ଆମେ ପୁଣି ତାକୁ ସମୀକ୍ଷା କରିବୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆନ୍ଧ୍ରପ୍ରଦେଶରୁ ମଧ୍ୟ ପିଆଜ ଓଡ଼ିଶାକୁ ଆସିପାରୁନାହିଁ। ଟ୍ରାଫିକ୍ ନିୟମ କଡ଼ା ହେବା ପରେ ପିଆଜ ଗାଡ଼ି ଆସିବା କମିଯାଇଛି। ଏହି ଦର ବୃଦ୍ଧି ଆସନ୍ତା ନଭେମ୍ବର ଯାଏଁ ଲାଗି ରହିବ ବୋଲି କୁହାଯାଉଛି। ବାଲିଗୁଡ଼ାରୁ ସନ୍ତୋଷ ଦାସ, କୁଚିଣ୍ଡାରୁ ତପନ ଦାସ, ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ର, ଖୋର୍ଦ୍ଧାରୁ ଶ୍ୟାମସୁନ୍ଦର ଜେନା, ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, ବ୍ରହ୍ମପୁରରୁ ଆଲୋକ ସାହୁ ଓ ଭୁବନେଶ୍ୱରରୁ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।